ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ତାଙ୍କ ସ୍ଥାନରେ କେ ବିଶାଲ ସିଂଙ୍କୁ ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ମିଳିଛି। ଅଖିଳେଶ୍ୱର ସିଂଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହ କାର୍ଯ୍ୟରେ ଅବହେଳା ଓ ଅଗ୍ରହଣୀୟ ବ୍ୟବହାର ପାଇଁ ବାସେଳିସାହି ପୋଲିସ ଷ୍ଟେସନର ଏସ୍ଆଇ ବିପ୍ଳବ କୁମାର ପ୍ରଧାନଙ୍କ ସମେତ ଦୁଇ କନଷ୍ଟେବଳ ବାବୁଲି ବେହେରା ଓ ଜଗନ୍ନାଥ ସ୍ୱାଇଁଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ସେପଟେ ବୀରମିତ୍ରପୁର ଥାନା ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଆଇଆଇସି ସ୍ମୃତିପ୍ରଭା ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଅଗ୍ରହଣୀୟ ବ୍ୟବହାର ଓ କର୍ତ୍ତବ୍ୟରେ ଅବହେଳା ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ବାସେଳିସାହି ଓ ବୀରମିତ୍ରପୁର ଥାନାରୁ ହାଜତ ମୃତ୍ୟୁ ନେଇ ଖବର ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ହାଜତ ମୃତ୍ୟୁ ମାମଲାରେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କହିପାରିବା, କାରଣ ଏସ୍ପିଙ୍କର ବଦଳି ହୋଇଛି, ଆଇଆଇସି, କନଷ୍ଟେବଳ ସମସ୍ତେ ନିଲମ୍ବିତ ହୋଇଛନ୍ତି, ତ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆପଣ ଯାହା କହୁଛନ୍ତି ଏଲିନା, ପ୍ରକୃତରେ ଏଠି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ସିଧାସଳଖ ସଂକେତ ଦିଆଯାଇଛି ଯେ ଯେଉଁଭଳି ଭାବରେ ପୁରୀର ହାଜତ ମୃତ୍ୟୁ ଘଟଣାକୁ ଏସ୍ପି ପରିଚାଳନା କଲେ, ତାଙ୍କର କେଉଁଠି ନା କେଉଁଠି ତ୍ରୁଟି ଯାହାକି ରାଜ୍ୟ ସରକାର ଦେଖିପାରିଛନ୍ତି, ତେଣୁ ତାଙ୍କୁ ହଠାତ୍ ହଟେଇ ଦିଆଯାଇଛି। ଏବଂ ଯାହା ସୂଚନା ମିଳୁଛି, ତାଙ୍କ ଜାଗାରେ କନୱାର ବିଶାଲ ସିଂ, ଯିଏକି ସମ୍ବଲପୁରର ଏସ୍ପି ଅଛନ୍ତି, ସେ ଆଜି ଆସି ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବେ। ଯଦିଓ ଏଇଟା ଅଧିକାରିକ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ଯାହା ଆଶା କରାଯାଉଛି ସେ ଆଜି ଏ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଏବଂ ଯେଉଁ ଭଳି ଭାବରେ ମାତ୍ର 4 ମାସ ତାଙ୍କର କାର୍ଯ୍ୟକାଳ ଭିତରେ ଏସ୍ପିଙ୍କୁ ହଠାତ୍ କରି ହଟେଇ ଦେବା ନିହାତି ଗୋଟେ ବଡ଼ ସଂକେତ ବୋଲି କୁହାଯାଇପାରିବ ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରିବ। ଅନ୍ୟପକ୍ଷେ ଆପଣ ଦେଖିବେ ଯେ ବୀରମିତ୍ରପୁରରେ ଯେଉଁ ଘଟଣା ଘଟିଲା, ସେଥିରେ ଏସ୍ପିଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେନ୍ଦ୍ରାପଡ଼ାରେ ପୂର୍ବରୁ ଦୁଇ ଦୁଇଟି ଏଭଳି ସମାନ ଘଟଣା ଘଟିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଏଥିରେ ତିନି ଚାରୋଟି ଘଟଣା ଯାହାକି ନିଶ୍ଚିତ ସମସ୍ତଙ୍କୁ ବିବ୍ରତ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏବଂ ବିଭିନ୍ନ ବିରୋଧୀ ଦଳକୁ ମଧ୍ୟ, ଯାହାଫଳରେ କି ଗତକାଲି ମଧ୍ୟ ଆପଣ ଦେଖିବେ ଯେ ଚାରି ଚାରି ଥର ବିଧାନସଭା ମଧ୍ୟ ମୁଲତବୀ ହେଲା ଏଇ ଘଟଣାକୁ ନେଇକରି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ରହିଛି, ସେଥିରେ ଯେଉଁ ମୃତକ ଅଛନ୍ତି କେ ରମେଶ, ତାଙ୍କର ବାପା ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରାଯାଇ ପାରୁନାହିଁ ବା ତାଙ୍କୁ ସେମାନେ କେଉଁଠି ଅଛନ୍ତି ଜଣାପଡ଼ୁନାହିଁ। ଏବଂ ତାଙ୍କର ପରିବାର ବର୍ଗଙ୍କ ଅଭିଯୋଗ ହେଉଛି ଯେ ପୋଲିସ ସେମାନଙ୍କୁ ରାତି 2ଟାରେ ଅଟୋ ଉଠେଇ ନେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ଏଇଠି ଗୋଟିଏ ବଡ଼ ଅଭିଯୋଗ, କାରଣ ତାଙ୍କ ବାପା ମା ବର୍ତ୍ତମାନ ସୁଦ୍ଧା ନ ଆସିବା ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ କିମ୍ବା ଥାନାରେ କୌଣସି ଅଭିଯୋଗ ନ କରିବା, ଏଇଠି ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁଭଳି ଭାବରେ ତାଙ୍କର ଯେଉଁ ମୃତକଙ୍କର ଶବକୁ ସଂସ୍କାର କରାଗଲା ପୁରୀ ସ୍ୱର୍ଗଦ୍ୱାରରେ, ସେଥିରେ ତାଙ୍କର ପରିବାର ବର୍ଗଙ୍କୁ କାହାକୁ ଦିଆଯାଏ ନାହିଁ, କାରଣ ଦେଖାର ସମ୍ଭାବନା ସୃଷ୍ଟି କରାଯାଇନଥିଲା, ତାଙ୍କୁ ଦିଆଯାଇନଥିଲା, ଯେଉଁଟାକି ତାଙ୍କ ଅନ୍ୟ ପରିବାର ବର୍ଗମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କାରଣ ଯେହେତୁ ସେ ତେଲୁଗୁ ସମ୍ପ୍ରଦାୟର ଥିଲା, ଅନେକ ଗୁଡ଼ିଏ କ୍ରିୟା କର୍ମ ମଧ୍ୟ ତାଙ୍କର ରହିଥିଲା, ପାରମ୍ପରିକ କର୍ମ ଗୁଡ଼ିକ ରହିଥିଲା ଯାହାକି କରାଯାଇ ପାରିନଥିଲା। ଏବଂ ତରବରିଆ ଭାବରେ ଯେଉଁଭଳି ଭାବରେ ତାଙ୍କ ଶବକୁ ନେଇ ସଂସ୍କାର କରାଗଲା, ସେଥିରେ ଗୋଟିଏ ସନ୍ଦେହ ଆସୁଛି। ଏବଂ ତୃତୀୟ କଥା ହେଉଛି ଯେ ସମ୍ପୃକ୍ତ ଘଟଣାରେ ଯେଉଁ ଆଇଆଇସି ଅଛନ୍ତି ଜୀବନାନନ୍ଦ ଜେନା, ସେ ଛୁଟିରେ ଯାଇଥିବାର ଦର୍ଶାଯାଉଛି, କିନ୍ତୁ ଅନେକ କହୁଛନ୍ତି ସେ ଥିଲେ ବୋଲି। ଏଇଠି ଗୋଟିଏ ମଧ୍ୟ ସନ୍ଦେହର ଅବକାଶ ରହିଛି। ତେଣୁ ସେ ଯେହେତୁ ଛୁଟିରେ ଥିଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏବଂ ପୁଲିସ ଏସ୍ପି ଯାହା ମଧ୍ୟ କହିଛନ୍ତି ଯେ ତାଙ୍କ ସହିତ, ମୃତକ ସହିତ ଯେଉଁ ଥାନାର କିଛି ପୋଲିସ କର୍ମଚାରୀଙ୍କର ମୁହାଁମୁହିଁ ସଂଘର୍ଷ ହେଇଥିଲା ଏବଂ ସଂଘର୍ଷ ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ତେଣୁ ସେଥିପାଇଁ ଆଇଆଇସିକୁ ଏଥିରେ ସାମିଲ କରାଯାଇ ବା ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏବଂ ଜଣେ ଏସ୍ଆଇ ଏବଂ ଅନ୍ୟ ଦୁଇ ଜଣ କନେଷ୍ଟବଳ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ବା ତାଙ୍କ ସହିତ ସଂଘର୍ଷ ହେଇଥିଲା ବୋଲି କୁହାଯାଉଛି, ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ନିଶ୍ଚିତ ଭାବେ ପୁରୀରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାତୀୟ ମାନବାଧିକାର କମିଶନ ଏବଂ ରାଜ୍ୟ ମାନବାଧିକାର କମିଶନକୁ ମଧ୍ୟ ଘଟଣା ଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ ହାଇକୋର୍ଟ
ନିଶ୍ଚିତ ପ୍ରଦ୍ୟୁମ୍ନ, ସବୁଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିଧାନସଭାରେ ମଧ୍ୟ ଇସ୍ୟୁ ଉଠିଥିଲା ଏବଂ ହୁଲସ୍ଥୁଲ ହୋଇଥିଲା ବିଧାନସଭା, ଯେଭଳି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ। କିନ୍ତୁ ଏଠି ଗୋଟେ ମେସେଜ ମଧ୍ୟ ଦିଆଯାଇଛି, ଯାହାକୁ ନେଇ ଆମେ ଆଲୋଚନା ମଧ୍ୟ କରୁଛେ ପ୍ରଦ୍ୟୁମ୍ନ, ଯେ ଯେଉଁଠି ବି ତ୍ରୁଟି ବିଚ୍ୟୁତି ଦେଖାଯାଉଛି ତାକୁ ବରଦାସ୍ତ କରାଯିବ ନାହିଁ, ସେ ପୋଲିସ ହେଉନା କାହିଁ। ଇଏ ଗୋଟେ ବଡ଼ ମେସେଜ ଦିଆଯାଇଛି, କାରଣ ଯେଉଁଭଳି ଭାବରେ ଏସ୍ପିଙ୍କୁ ବଦଳି କରାଯାଇଛି ଏବଂ ଯେଉଁ କନଷ୍ଟେବଳ ଏବଂ ଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି, କୋଉଠି ନା କୋଉଠି ଗୋଟେ ବଡ଼ ମେସେଜ ଦିଆଯାଇଛି ଯେ ତ୍ରୁଟି ବିଚ୍ୟୁତି ଯିଏ ବି କରୁ ତାକୁ ବରଦାସ୍ତ କରାଯିବ ନାହିଁ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ଠିକ୍ କଥା ଏବଂ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ ବୋଲି କୁହାଯାଇପାରିବ। କାରଣ ଗୋଟିଏ ହାଜତ ମୃତ୍ୟୁ ଘଟଣାରେ ପୋଲିସକୁ ତୁରନ୍ତ ଅନ୍ତର କରିଦେବା ପୂର୍ବରୁ ମଧ୍ୟ ଏଭଳି ଭାବରେ ଦେଖାଯାଏ ନାହିଁ। ଅନ୍ୟ ପକ୍ଷରେ ପୁରୀରେ 21 ବର୍ଷ ତଳେ ସମାନ ଘଟଣା ମଧ୍ୟ ଘଟିଥିଲା, ଚନ୍ଦନପୁର ହାଜତ ମୃତ୍ୟୁ ଘଟଣା। ସେଥିରେ ଜଣେ ଓଆଇସି ଏବଂ ଜଣେ ଏଏସ୍ଆଇ ମଧ୍ୟ ଗିରଫ ହେଇଥିଲେ, କିନ୍ତୁ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବା ତାଙ୍କୁ ତୁରନ୍ତ ହଟେଇ ଦେବା, ଏବଂ ଏସ୍ପି ମାତ୍ର 4 ମାସ ହେଲା ତାଙ୍କ କାର୍ଯ୍ୟଭାର ଗ୍ରହଣ କରିଥିଲେ ପୁରୀରେ। ଯଦିଓ ତାଙ୍କର ପ୍ରାଥମିକ ଭାବେ କାର୍ଯ୍ୟକଳାପ ରହିଥିଲା ତା ସନ୍ତୋଷଜନକ ରହିଥିଲା, ପୁରୀର ସମସ୍ତ ଅପରାଧୀମାନଙ୍କୁ ସେ ସାବାଡ଼ କରିବେ ବୋଲି ମଧ୍ୟ ତାଙ୍କ ସୂଚନା ମଧ୍ୟ ଦେଇଥିଲେ, ସ୍ୱତନ୍ତ୍ର କାମ ମଧ୍ୟ ଚାଲିଥିଲା। କିନ୍ତୁ ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଲା ଏବଂ ଯାହାକୁ ଯେଉଁଭଳି ଭାବରେ ତାକୁ ପରିଚାଳନା କରାଗଲା, ଯେଉଁଭଳି ଭାବରେ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଲା, ତାଙ୍କ ଶବକୁ କାହାକୁ ଦେଖିବାକୁ ଦିଆଗଲା ନାହିଁ ଏବଂ ତାଙ୍କୁ ଘଣ୍ଟା ଘଣ୍ଟା ଧରି ବାହାରେ ରଖି ଦିଆଗଲା, ଏବଂ ଯାହାଫଳରେ କି ବିଭିନ୍ନ ସ୍ତରରେ ବିଭିନ୍ନ ରାଜନୈତିକ ଦଳ ହେଉ ଏବଂ ପୁରୀର ଓକିଲ ସଂଘ ହେଉ, ବୁଦ୍ଧିଜୀବୀମାନେ ସେମାନେ ଏହାର ନିନ୍ଦା କଲେ ଏବଂ ସେମାନେ ସନ୍ଦେହ ପ୍ରକାଶ ପାଇଲା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଟା ଆମେ ପୂର୍ବରୁ ମଧ୍ୟ କହିଛେ, ତାଙ୍କ ପରିବାର ବର୍ଗଙ୍କର ଏବେ ମଧ୍ୟ ଅଭିଯୋଗ ରହିଛି ତାଙ୍କର ଶବକୁ କାହିଁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର କରାଗଲା ନାହିଁ। ଏସବୁ ସନ୍ଦେହ ବଳୟ ମଧ୍ୟରେ ରହିଛି। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ଏଇଟି ଗୋଟିଏ ବଡ଼ ପଦକ୍ଷେପ ବୋଲି କହିହେବ।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ବି ଅନେକ ଜିନିଷ ସନ୍ଦେହ ଘେରରେ ରହିଛି, କିନ୍ତୁ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି। ହାଜତ ମୃତ୍ୟୁ ମାମଲାରେ ଯିଏ ଏସ୍ପି ଥିଲେ ବର୍ତ୍ତମାନ ତାଙ୍କୁ ବଦଳି କରାଯାଇଛି ଏବଂ ଏସ୍ଆଇ ଏବଂ 2 ଜଣ କନଷ୍ଟେବଲଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।